ନମସ୍କାର, ମୁଁ ସ୍ୱାଗତିକା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ଅଷ୍ଟମ ଏବଂ ଏକାଦଶ ଶ୍ରେଣୀ ଖୋଲିବା ନେଇ ପ୍ରସ୍ତୁତି ହୋଇଛି ଜୋରଦାର। ସମସ୍ତ ଡିଓ ଏବଂ ବିଓ ମାନଙ୍କ ସହିତ ବୈଠକ ପରେ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଦୁଇ ବିଭାଗର ସଚିବ। ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାରଙ୍କ ଏସ୍ଓପି କିଭଳି ଭାବରେ କଡ଼ାକଡ଼ି ପାଳନ କରାଯିବ ସେ ଦିଗରେ ପଦକ୍ଷେପ ନେବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ଅନୁଯାୟୀ ସ୍କୁଲ ଖୋଲିବା ପୂର୍ବରୁ ଏସ୍ଏମ୍ସି ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ବୈଠକ ଡକାଯିବ। ତେବେ ପଞ୍ଚାୟତରାଜ ବିଭାଗର ତୃଣମୂଳ ସଦସ୍ୟ ସହିତ ମିଶି ସ୍କୁଲର ଭିତ୍ତିଭୂମିକୁ ସଜଡ଼ାଯିବ। ଏଥିସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଏସ୍ଓପିକୁ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରାଯିବ। ସ୍କୁଲ ସଫେଇ ସହିତ କୋଭିଡ ନିର୍ଦ୍ଦେଶାବଳୀ ପାଳନ ଉପରେ ଗୁରୁତ୍ୱ ଦେବେ ଜିଲ୍ଲାପାଳ। ଡିଓ, ଡିପିସି ଏବଂ ବିଓ ନିୟମ ପାଳନର ତଦାରଖ କରିବେ ଏବଂ ଓସେପାକୁ ରିପୋର୍ଟ ଦେବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା। ନିରୁପମା, ଯଦି ଦେଖିବା କି ଅଷ୍ଟମ ଏବଂ ଏକାଦଶ ସ୍କୁଲ ଖୋଲିବା ନେଇ ପ୍ରକ୍ରିୟା ଆଗେଇଛି, ଡିଓ ଏବଂ ବିଓ ମାନଙ୍କ ସହିତ ଗଣଶିକ୍ଷା ପଞ୍ଚାୟତରାଜ ବିଭାଗ ସଚିବଙ୍କ ବୈଠକ। ତ ବୈଠକରେ ବିସ୍ତୃତ ଭାବରେ କ'ଣ ସବୁ ଆଲୋଚନା କରାଯାଇଛି, ପୁରା ଅପଡେଟ୍ କ'ଣ ରହିଛି, କିଭଳି ଭାବରେ ଏସ୍ଓପି ପାଳନ କରାଯିବ, ସେ ଜିଲ୍ଲାପାଳମାନେ କିଭଳି ତଦାରଖ କରିବେ, ସେ ଦିଗରେ କ'ଣ ସବୁ ଆଲୋଚନା ହୋଇଛି?
ଦେଖନ୍ତୁ, ଯେତେବେଳେ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି ଆସନ୍ତା 21 ତାରିଖରୁ ଏକାଦଶ ଏବଂ 25 ତାରିଖରୁ ଅଷ୍ଟମ ଶ୍ରେଣୀର ସ୍କୁଲ ଖୋଲାଯିବା ପାଇଁ, ତେଣୁ ସ୍କୁଲରେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ରହିବେ, ଶିକ୍ଷକ ଶିକ୍ଷୟିତ୍ରୀମାନେ କିଭଳି ଭାବେ ରହିବେ, କୋଭିଡର ପ୍ରୋଟୋକଲ ମାନିବେ, ସେ ନେଇ ଗତକାଲି ମଧ୍ୟ ଗଣଶିକ୍ଷା ବିଭାଗ ଏକ ଏସ୍ଓପି ଜାରି କରିଥିଲା। କିନ୍ତୁ ଏହାପରେ ଯେହେତୁ ବର୍ଷେ 8 ମାସ ହେବ ସ୍କୁଲ ବନ୍ଦ ହୋଇ ପଡି ରହିଛି, କିଭଳି ଭାବରେ ସ୍କୁଲର ସଫେଇ, ସ୍କୁଲର ତଦାରଖ କରାଯିବ, ସ୍କୁଲ ମରାମତି କିଭଳି କରାଯିବ, ସେଥିପାଇଁ ଏକ ସ୍ୱତନ୍ତ୍ର ଚିଠି ଆଜି ଗଣଶିକ୍ଷା ବିଭାଗ ଏବଂ ପଞ୍ଚାୟତରାଜ ବିଭାଗ ଜିଲ୍ଲାପାଳମାନଙ୍କୁ ଲେଖିଛନ୍ତି ଯେ ସ୍କୁଲ ମ୍ୟାନେଜମେଣ୍ଟ କମିଟି, ସ୍କୁଲର ଯୋଉ ପ୍ରଧାନ ଶିକ୍ଷକ ରହିଛନ୍ତି, ପ୍ୟାରେଣ୍ଟସ ଟିଚର ଆସୋସିଏସନ, ସେମାନେ ସମସ୍ତେ ମିଳିତ ଭାବରେ ସ୍କୁଲ ପାଇଁ କାମ କରିବେ ଏବଂ ସ୍କୁଲ ଖୋଲିବା ପୂର୍ବରୁ ସ୍କୁଲର ଯେତେ ପ୍ରକାରର ସଫେଇ କାର୍ଯ୍ୟ କୁହାଯାଉ କିମ୍ବା ଯେଉଁଭଳି ଭାବରେ ଆମେ କହିବା ଯୋଉ ମରାମତି କାମ ରହିଛି, ଯେହେତୁ ବର୍ଷେ 8 ମାସ ହେବ ବନ୍ଦ ରହିଥିଲା ସ୍କୁଲ, କେଉଁଠି ଗାତ ପୋଖରୀ ରହିଥିବ, ବିଦ୍ୟୁତ ତାର ଛିଡି ଯାଇଥିବ କିମ୍ବା ଭଙ୍ଗା କାନ୍ଥ, ଝରକା କବାଟ ମରାମତି ସମସ୍ତ କାର୍ଯ୍ୟ କରିବେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଏବଂ ହେଡମାଷ୍ଟର ମିଳିତ ଭାବରେ। ଯେଉଁଠି ସ୍କୁଲ ମ୍ୟାନେଜମେଣ୍ଟ କମିଟି ନାହିଁ, ସେଠି ପ୍ୟାରେଣ୍ଟ ଟିଚର ଆସୋସିଏସନ ପଞ୍ଚାୟତରାଜ ବିଭାଗର ସହାୟତା ନେଇ ସମସ୍ତ କାମ କରିବ। ସେପଟେ ଶୌଚାଳୟଠୁ ଆରମ୍ଭ କରି ପିଇବା ପାଣି, ଲାଇବ୍ରେରୀ, ଲାବୋରେଟୋରୀ ଏବଂ କମ୍ପ୍ୟୁଟର ରୁମ୍ ସମସ୍ତର ମରାମତି ସ୍କୁଲ ଖୋଲିବା ପୂର୍ବରୁ ଶେଷ କରିବା ନେଇ ଚିଠିରେ ଉଲ୍ଲେଖ ରହିଛି। ତେବେ ସ୍କୁଲ ମ୍ୟାନେଜମେଣ୍ଟ ଅଭିଭାବକ ସଂଘ, ଆମେ ଯଦି କହିବା ପ୍ୟାରେଣ୍ଟ ଟିଚର ଆସୋସିଏସନ, ପଞ୍ଚାୟତରାଜ ବିଭାଗର ସମ୍ପୂର୍ଣ୍ଣ ସହାୟତା ନେଇ ସ୍କୁଲକୁ ସମ୍ପୂର୍ଣ୍ଣ ଭାବରେ ସଫେଇ କରିବେ। କେବଳ ସଫେଇ ନୁହେଁ, ସାନିଟାଇଜେସନ ଉପରେ ଗୁରୁତ୍ୱ ଦିଆଯିବ। କେବଳ ଯେ ସଫା କରିଦେଲେ ହେବ ତା ନୁହେଁ, ସାନିଟାଇଜେସନ କିଭଳି ସମ୍ପୂର୍ଣ୍ଣ ସ୍କୁଲ କରାଯିବ, ପ୍ରତିଟି କ୍ଲାସରୁମ କିଭଳି ଭାବରେ ସାନିଟାଇଜ ହେବ, ସେଥିପ୍ରତି ବିଶେଷ ଧ୍ୟାନ ଦେବା ପାଇଁ କୁହାଯାଇଛି। ସେଇଭଳି ଭାବରେ ସମସ୍ତ ଶିକ୍ଷକ, କର୍ମଚାରୀ ଏବଂ ଛାତ୍ରଛାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ସାନିଟାଇଜେସନ ଏବଂ ଥର୍ମାଲ ସ୍କ୍ରିନିଂ ଉପରେ ଗୁରୁତ୍ୱ ଦିଆଯିବ ଏବଂ ଏହାର ତଦାରଖ କରିବେ ଡିଓ, ଡିପିସି ଏବଂ ବିଓ ମାନେ ଏହାର ତଦାରଖ କରିବେ। ପରବର୍ତ୍ତୀ ସମୟରେ ଓସେପାକୁ ଏନେଇ ମଧ୍ୟ ମନିଟରିଂ କରିବା ପରେ ଖବର ମଧ୍ୟ ଜଣାଇବେ।
ନିଶ୍ଚିତ ଭାବରେ କରୋନା ମହାମାରୀ ଭିତରେ ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ରହିବା ପରେ ଶୀଘ୍ର ସ୍କୁଲ ଖୋଲୁଛି ଏବଂ ସବୁଠାରୁ ବଡ଼ କଥା ହେଉଛି କି ନିରୁପମା, ସ୍କୁଲ ପିଲାଙ୍କୁ ଟୀକା ଦିଆଯାଇନଥିବା ବେଳେ ଏବେ ସ୍କୁଲ ଖୋଲିବାକୁ ଯାଉଛି। ଧନ୍ୟବାଦ ନିରୁପମା ଆପଣଙ୍କ ତମାମ ସୂଚନା ପାଇଁ। ଅଷ୍ଟମ ଏବଂ ଏକାଦଶ ଶ୍ରେଣୀ ପିଲାଙ୍କ ପାଇଁ ଅଫଲାଇନ୍ ପାଠପଢ଼ା ଆରମ୍ଭ ହେବ। ଦୀର୍ଘ ମାସ ଘରେ ରହିବା ପରେ ପିଲାଙ୍କ ଭିତରେ ସ୍କୁଲ ଯିବାକୁ ଆଗ୍ରହ ଅଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, କରୋନା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇନଥିବାରୁ ପିଲାଙ୍କ ସୁରକ୍ଷା ଦିଗକୁ ଗୁରୁତ୍ୱ ଦିଆଯିବ। ସ୍ୱାସ୍ଥ୍ୟ ବିଭାଗ ସହିତ ସମନ୍ୱୟ ରଖି ଗଣଶିକ୍ଷା ବିଭାଗ କାର୍ଯ୍ୟ କରିବ। ଶିକ୍ଷକମାନେ ଡବଲ ଡୋଜ୍ ଟିକା ନେଇଛନ୍ତି କି ନାହିଁ ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଯେଉଁଠି ବି ଛାତ୍ରଛାତ୍ରୀଙ୍କ ଭିତରେ ସାମାନ୍ୟ ଲକ୍ଷଣ ଦେଖାଯିବ, ସେମାନଙ୍କୁ ତୁରନ୍ତ ଚିକିତ୍ସା କରାଯିବ।
ଗୁରୁତ୍ୱ ନିଶ୍ଚିତ ଭାବରେ ଦେବୁ। ସ୍ୱାସ୍ଥ୍ୟ ବିଭାଗ ସହିତ ଆମର କୋର୍ଡ଼ିନେସନ୍ ହେଇଛି ଏବଂ ସ୍ୱାସ୍ଥ୍ୟ ବିଭାଗର ଯିଏ DMT ଆଜି ମଧ୍ୟ ସେ କହିଛନ୍ତି, ଆଗରୁ ଆମେ ଶିକ୍ଷକମାନଙ୍କୁ ଟୀକା ନେବା ସମ୍ପର୍କରେ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶ ଆମେ ଆଗ୍ରହ ପ୍ରକାଶ କରିଥିଲୁ ଏବଂ କେନ୍ଦ୍ର ସରକାର ମଧ୍ୟ କହିଲା ପରେ ସମସ୍ତ ଶିକ୍ଷକମାନେ ଟୀକା ନେଇସାରିଛନ୍ତି। ଆମେ ଦେଖିବୁ ନିଶ୍ଚିନ୍ତ ଭାବରେ କୌଣସି ଜଣେ ଶିକ୍ଷକ ବିନା ଟୀକା ନ ନେଇକରି ଯେପରି ସ୍କୁଲକୁ ଘଟଣା ନଯାଏ, ସେ କଥାଟି ନିଶ୍ଚିତ ଭାବରେ ଆଜି ଡିଓମାନଙ୍କ ଭାବରେ ଗୁରୁତ୍ୱ ଦିଆହେବ ଏବଂ କାର୍ଯ୍ୟ ପାଠ ପଢ଼ା ସମୟରେ ନଜର ରଖାଯିବ, ଯେପରି ଭାବରେ କୌଣସି ସାମାନ୍ୟ ସମସ୍ୟା ଯଦି ଆସେ, ଥଣ୍ଡା କ'ଣ ଆସେ, ତାହେଲେ ଆମ ଶିକ୍ଷା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ କିପରି ଭାବରେ ମିଳିତ ଭାବରେ ଇମିଡ଼ିଏଟଲି ତାକୁ ଘଟଣା ପିଲାମାନଙ୍କ ପାଖରେ ପହଞ୍ଚି ପାରିବେ ଏବଂ ପିଲାମାନଙ୍କୁ ସେ କଥାକୁ ଘଟଣା ତାଙ୍କର ଚିକିତ୍ସା କଥାକୁ ନେଇପାରିବେ। ତେଣୁ ଏ ସମସ୍ତ କଥାରେ ଶିକ୍ଷାଟା ପିଲାମାନଙ୍କର ଯେତିକି ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ପିଲାମାନେ ଅପେକ୍ଷା କରିଛନ୍ତି, ସେହିପରି ଭାବରେ ସ୍ୱାସ୍ଥ୍ୟଟା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ।
ଅଷ୍ଟମ ଏବଂ ଏକାଦଶ ଶ୍ରେଣୀର ପିଲାଙ୍କ ପାଇଁ ଖୋଲିବ ସ୍କୁଲ। ଆସନ୍ତା 21 ତାରିଖରୁ ଏକାଦଶ ଏବଂ 25 ତାରିଖରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଯାଇପାରିବେ। ଏନେଇ ଗତକାଲି ଶିକ୍ଷା ବିଭାଗ ନିର୍ଦ୍ଦେଶନାମା ଜାରି କରିଥିଲା। ଏସ୍ଓପି ଅନୁସାରେ ସ୍କୁଲ ଖୋଲିବା ପରେ ଗଣଶିକ୍ଷା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ସ୍କୁଲଗୁଡ଼ିକରେ ମନିଟରିଂ କରିବେ। ଏନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସେ କହିଛନ୍ତି, ସ୍କୁଲ ପିଲାଙ୍କଠାରେ କୌଣସି ଲକ୍ଷଣ ଅଛି କି ନାହିଁ, ଶିକ୍ଷକମାନେ ଟୀକା ନେଇଛନ୍ତି କି ନାହିଁ ତାହା ଅନୁଧ୍ୟାନ କରାଯିବ। ଅଭିଭାବକମାନେ ମଧ୍ୟ ଏ ଦିଗରେ ତୀକ୍ଷ୍ଣ ନଜର ରଖିବେ। ସ୍କୁଲ ପିଲାଙ୍କୁ ଟୀକା ଦିଆଯାଇ ନାହିଁ। ଏମିତି ସ୍ଥିତିରେ ସ୍କୁଲ ଖୋଲୁଥିବା ବେଳେ ଅଧିକ ସାବଧାନ ରହିବାର ଆବଶ୍ୟକତା ରହିଛି। ବଡ଼ ଲୋକଙ୍କଠାରୁ ପିଲାଙ୍କୁ କରୋନା ସଂକ୍ରମଣର ସମ୍ଭାବନା ଥାଏ, ତେଣୁ ସମସ୍ତଙ୍କୁ ସଚେତନ ହେବା ଜରୁରୀ। ସ୍କୁଲର ଶିକ୍ଷକ, ଅଭିଭାବକ ସମସ୍ତେ ଟୀକା ନେବା ଜରୁରୀ। ପିଲାଙ୍କ ଭିତରେ ବାରମ୍ବାର ସଚେତନତା ବଢ଼ାଇବା ଆବଶ୍ୟକ ବୋଲି ଡିଏମ୍ଇଟି କହିଛନ୍ତି।
ଅନଲାଇନ୍ ଅଫଲାଇନ୍ ଭିତରେ ନିଶ୍ଚିତ ଭାବରେ କିଛି ଆଡ଼ଭାଣ୍ଟେଜ୍ ଅଛି, ଡିସଆଡ଼ଭାଣ୍ଟେଜ୍ ଅଛି। ଦେଢ଼ ବର୍ଷ ଧରିକି ଲୋକମାନେ ଅଫ୍ ସ୍କୁଲରେ ରହିଲେଣି। ପୃଥିବୀର ବିଶ୍ୱର ଅନ୍ୟ ରାଷ୍ଟ୍ରମାନଙ୍କରେ ମଧ୍ୟ ସ୍କୁଲ ଖୋଲିବା ଆରମ୍ଭ ହେଇଛି। ତେଣୁ ପରୀକ୍ଷାମୂଳକ ଭାବରେ ଗୋଟେ ପର୍ଯ୍ୟାୟକ୍ରମେ ଏଇଟା ହେଉଛି। ଯଦି ପରିସ୍ଥିତି ସେମିତି କିଛି ଉପୁଜେ, ଫେର ଯଦି ଲୋକମାନେ ସେତିକି ସଚେତନ ନ ହୁଅନ୍ତି, ଆମେ ଯଦି ସେତିକି କଟକଣାଟାକୁ ପାଳନ ନ କରିବା, ତାହେଲେ ପୂର୍ବାବସ୍ଥାକୁ ଫେରିଲେ ବାଧ୍ୟ ହୋଇକି ମାନେ ଫେର ସ୍କୁଲ ବନ୍ଦ ହେବ। କିନ୍ତୁ କେତେ ଦିନ ଆମେ ପିଲାଙ୍କର ଭବିଷ୍ୟତ ସହିତ ଖେଳିପାରିବା?
ରାଜ୍ୟରେ କରୋନା ସ୍ଥିତି ଏବଂ ଟିକାକରଣ ସମ୍ପର୍କରେ ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ବୈଠକରେ ସ୍ୱାସ୍ଥ୍ୟ ବିଭାଗର ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସମେତ ରାଜ୍ୟର ସବୁ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ, କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଉପସ୍ଥିତ ଥିଲେ। ରାଜ୍ୟରେ ସଂକ୍ରମଣ ରୋକିବା ପାଇଁ ହସ୍ପିଟାଲକୁ ଆସୁଥିବା ସମସ୍ତଙ୍କର ଆରଟିପିସିଆର ବା ଆଣ୍ଟିଜେନ୍ ଟେଷ୍ଟିଂ କରାଯିବା ପାଇଁ ଯେଉଁ ନିଷ୍ପତ୍ତି ହୋଇଛି, ଏମାନେ ଅଧିକାରୀମାନେ ସ୍ୱାଗତ କରିଛନ୍ତି ଏହାକୁ। ତେବେ ଭୁବନେଶ୍ୱରରେ ସଂକ୍ରମଣ ବଢ଼ୁଥିବାରୁ ଏନେଇ ଚିନ୍ତା ପ୍ରକଟ କରାଯାଇଛି। ସଂକ୍ରମଣ ନିୟନ୍ତ୍ରଣ କରିବାକୁ ଦୈନିକ ଟେଷ୍ଟିଂ ସଂଖ୍ୟା ବଢ଼ାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଏବେ ରାଜ୍ୟରେ ଚାଲିଥିବା ଟିକାକରଣ ଅଭିଯାନ ଆସନ୍ତା ଜାନୁଆରୀ ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଇଛି।
ଦେଖନ୍ତୁ, ଏଇ ଜଷ୍ଟ କିଛି ସମୟ ପୂର୍ବରୁ ଆମର ଏବେ ବି ମଧ୍ୟ ଗୋଟେ ସ୍ୱାସ୍ଥ୍ୟ ବିଭାଗର ଗୋଟେ ବଡ଼ ମିଟିଂ ଚାଲିଥିଲା। ଏବେ ସବୁ CDMO ମାନଙ୍କୁ ନେଇକି ଚାଲିଥିଲା ଏବଂ ସେଥିରେ ଆମର ସ୍ୱାସ୍ଥ୍ୟ ସଚିବ ବି ମଧ୍ୟ ଥିଲେ, ACS PK Mohapatra ଥିଲେ। ବର୍ତ୍ତମାନ ସଂକ୍ରମଣକୁ କେମିତି ରୋକାଯାଇପାରିବ ଆଉ ସ୍ପେଶାଲି ଭୁବନେଶ୍ୱର ଉପରେ ଯେଉଁ ଲୋକ ସବୁ ଆସୁଛନ୍ତି, ଭୁବନେଶ୍ୱର ଖୋର୍ଦ୍ଧାରୁ ଆସୁଛନ୍ତି, ସାରା ଓଡ଼ିଶାରୁ ଆସୁଛନ୍ତି, ତାକୁ ଦେଖିକି ଏବେ କରାହେଇଛି। ଜାନୁଆରୀ ମାସ ପର୍ଯ୍ୟନ୍ତ ମାନେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଚାଲିବ ଆଉ ଟେଷ୍ଟିଂ ସାମ୍ପଲିଂ କଲେକ୍ସନ୍ ରେଟ୍ ଆହୁରି ବଢ଼ାଇବା ପାଇଁ ଚେଷ୍ଟା କରାଯାଉଛି। ସମସ୍ତ ପଦକ୍ଷେପ ନିଆଯାଉଛି। ତା ଛଡ଼ା ଯଦି ଆପଣ, ମୁଁ ତ BMC କଥା କହିପାରିବିନି, କିନ୍ତୁ ଯଦି BMC ଏମିତି ପଦକ୍ଷେପ ନେଉଥାଏ ଯେ ଏମିତି ହସ୍ପିଟାଲକୁ ଯେଉଁମାନେ ଡାକ୍ତର ସବୁ ରୋଗୀ ଆସୁଛନ୍ତି ଆଉ ଡକ୍ଟରମାନେ, ସେଟା ବି କଲେ ବି ମଧ୍ୟ ଆହୁରି ବଳିଷ୍ଠ ଏକ ପଦକ୍ଷେପ ହେବ ଏବଂ ଏହା ବହୁତ ସାହାଯ୍ୟ କରିବ।
ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ବଡ଼ ଖୁଲାସା ହୋଇଛି। ମନୀଷଙ୍କୁ ସାଙ୍ଗମାନେ ହତ୍ୟା କରିଛନ୍ତି। ପ୍ରେସମିଟ୍ କରି ଏହି ଖୁଲାସା କରିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଡିସିପି କହିଛନ୍ତି, ପାତ୍ରପଡ଼ାର ସାଉଥ୍ ସିଟି ହୋଟେଲ ବାହାରେ ମନୀଷଙ୍କୁ ତିନି ଜଣ ସାଙ୍ଗ ଦିନେଶ କୁମାର ମହାପାତ୍ର, ମୃତ୍ୟୁଞ୍ଜୟ ମିଶ୍ର ଏବଂ ଅମୃତ ପ୍ରୀତମ ବିଶ୍ୱାଳ ଆକ୍ରମଣ କରିଥିଲେ। ଆଉ ଆକ୍ରମଣରେ ମନୀଷଙ୍କ ମୃତ୍ୟୁ ହୋଇଥିଲା। ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କୁ ରିମାଣ୍ଡରେ ଆଣି ଅଧିକ ଜେରା କରିବାକୁ କୋର୍ଟରେ ଆବେଦନ କରାଯାଇଛି। ଡିସିପି ଉମାଶଙ୍କର ଦାସ କହିଛନ୍ତି, ଗତ 9 ତାରିଖ ଶନିବାର ସନ୍ଧ୍ୟା 5:30 ବେଳେ ମନୀଷ ତାଙ୍କର ତିନି ଜଣ ସାଙ୍ଗ ଦିନେଶ, ମୃତ୍ୟୁଞ୍ଜୟ ଏବଂ ଅମୃତଙ୍କ ସହିତ ମିଶି ଲକ୍ଷ୍ମୀସାଗର ଅଞ୍ଚଳକୁ ଯାଇଥିଲେ। ସେଠାରୁ ଭୋର ସମୟରେ ପାତ୍ରପଡ଼ା ସାଉଥ୍ ସିଟି ହୋଟେଲକୁ ଫେରିଥିଲେ। ସାଉଥ୍ ସିଟି ହୋଟେଲରେ ବାର ବିଲ୍ ପେମେଣ୍ଟକୁ ନେଇ ସାଙ୍ଗମାନଙ୍କ ସହିତ ମନୀଷଙ୍କର ଝଗଡ଼ା ହୋଇଥିଲା। ଏହାପରେ ହୋଟେଲ ବାହାରକୁ ଆସି ପୁଣି ଥରେ ସାଙ୍ଗମାନଙ୍କ ସହିତ ଗଣ୍ଡଗୋଳ ହୋଇଥିଲା। ତିନି ଜଣ ସାଙ୍ଗଙ୍କ ସହିତ ମନୀଷଙ୍କର ଧସ୍ତାଧସ୍ତି, ଠେଲାପେଲା ହୋଇଥିଲା। ସେଥିରେ ମନୀଷଙ୍କର ମୃତ୍ୟୁ ହୋଇଥିଲା।
ପ୍ରମାଣ ନଷ୍ଟ ପାଇଁ ସାଙ୍ଗମାନେ ମନୀଷଙ୍କ ମୃତଦେହକୁ ନେଇ ପୋଖରୀରେ ଫିଙ୍ଗି ଦେଇଥିଲେ। ତେବେ ଅଟକ ଥିବା ଅନ୍ୟ ଜଣେ ସାଙ୍ଗ ହିମାଂଶୁ ବେହେରାକୁ ପ୍ରମାଣ ଅଭାବରୁ ଛାଡ଼ି ଦିଆଯାଇଥିବା ଡିସିପି ସୂଚନା ଦେଇଛନ୍ତି। ଡିସିପି କହିଛନ୍ତି, ଦିନେଶ ଏବଂ ମୃତ୍ୟୁଞ୍ଜୟ ହେଉଛନ୍ତି କନ୍ଧମାଳ ଅଞ୍ଚଳର। ଦୁହିଁଙ୍କ ସହିତ ଅମୃତଙ୍କର ବନ୍ଧୁତା ଥିଲା, କିନ୍ତୁ ଦିନେଶ ଏବଂ ମୃତ୍ୟୁଞ୍ଜୟଙ୍କ ସହିତ ମନୀଷଙ୍କର ସିଧାସଳଖ ସମ୍ପର୍କ ଥିବାର କୌଣସି ପ୍ରମାଣ ମିଳିନାହିଁ। ମନୀଷଙ୍କର ମୋବାଇଲ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏଥିସହ ଏହି ମାମଲାରେ ଆଜି ଆଉ ଏକ ବଡ଼ ଖୁଲାସା ମଧ୍ୟ ହୋଇଛି। ପାଣିରେ ବୁଡ଼ିବା ପୂର୍ବରୁ ହିଁ ମନୀଷଙ୍କର ମୃତ୍ୟୁ ହୋଇଥିଲା। କମିଶନରେଟ୍ ପୋଲିସକୁ ଆଜି ପୋଷ୍ଟମର୍ଟମ ରିପୋର୍ଟ ହସ୍ତାନ୍ତର କରିଛି ଏମ୍ସ।
ତିନି ଜଣ ସାଙ୍ଗ ଅମୃତ ପ୍ରୀତମ ବିଶ୍ୱାଳ, ଦିନେଶ କୁମାର ମହାପାତ୍ର ଏବଂ ମୃତ୍ୟୁଞ୍ଜୟ ମିଶ୍ର। ଦିନେଶ ଏବଂ ମୃତ୍ୟୁଞ୍ଜୟ ସେ ଦୁଇ ଜଣ କନ୍ଧମାଳର, ସେମାନେ ଅମୃତଙ୍କର ସାଙ୍ଗ। ଡାଇରେକ୍ଟଲି ଏପର୍ଯ୍ୟନ୍ତ ଆଗରୁ ମନୀଷଙ୍କ ସହିତ ତାଙ୍କର ଚିହ୍ନା ପରିଚୟ ହେବାର ପ୍ରମାଣ ଏପର୍ଯ୍ୟନ୍ତ ମିଳିପାରିନାହିଁ। ସେ ଦିଗକୁ ମଧ୍ୟ ଆମେ ତଦନ୍ତ କରୁଛୁ। ତଦନ୍ତରୁ ଯାହା ଜଣାପଡ଼ିଲା, ଯେଉଁ ହୋଟେଲକୁ ଯାଇଥିଲେ ସେଇ ହୋଟେଲରେ ତାଙ୍କ ତାଙ୍କ ଭିତରେ ବିଲ୍ ପେମେଣ୍ଟକୁ ନେଇକି ପାଟିତୁଣ୍ଡ ହେଇଥିଲା। ପରେ ହୋଟେଲ ବାହାରେ ଏଇ ଯେଉଁ ଗଣ୍ଡଗୋଳ ହେଇଥିଲା, ଆରମ୍ଭ ହେଇଥିଲା ହୋଟେଲ ଭିତରେ, ତାକୁ ନେଇକି ସେମାନେ ମନୀଷକୁ ଆକ୍ରମଣ କରିଥିଲେ। ଯାହାପରେ ହୋଟେଲ ବାହାରେ ଆକ୍ରମଣ କରିଥିଲେ, ଯାହାଦ୍ୱାରା କି ତାଙ୍କର ମୃତ୍ୟୁ ହେଇଥିଲା ଏବଂ ତାପରେ ତାଙ୍କର ଶରୀରକୁ ପ୍ରମାଣ ନଷ୍ଟ କରିବା ଅଭିପ୍ରାୟ ରଖିକି ସେ ପାଖରେ ଥିବା ପୋଖରୀରେ ଫିଙ୍ଗି ଦେଇଥିଲେ। ମୃତକ ମନୀଷଙ୍କର ମୋବାଇଲ ଫୋନଟି ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏଇ ଯେଉଁ ତିନି ଜଣ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଆମେ ରିମାଣ୍ଡରେ ଆଣିବା ପାଇଁ ଆଜି ପ୍ରେୟାର କରୁଛୁ।
ଭୁବନେଶ୍ୱରରୁ 2 କିଲୋ ଓଜନର ନକଲି ସୁନା ଜବତ କରାଯାଇଛି। ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଶହୀଦନଗର ପୋଲିସ। ଅସଲି ସୁନା କହି ଏହି ଦୁଇ ଜଣ ଭୁବନେଶ୍ୱରରେ ବିଭିନ୍ନ ଲୋକଙ୍କୁ ଠକୁଥିଲେ। ଏନେଇ ଅଭିଯୋଗ ହେବା ପରେ ଏହାର ତଦନ୍ତ ଚଳାଇଥିଲା ଶହୀଦନଗର ପୋଲିସ। ଆଜି ଜୟଦେବ ବିହାର ନିକଟରେ ଏମାନଙ୍କୁ ପୋଲିସ ଧରିଛି। ଏମାନେ ଛତିଶଗଡ଼ରୁ ଆସି ଓଡ଼ିଶାର ବିଭିନ୍ନ ସ୍ଥାନରେ ବୁଲି ବୁଲି ସୁନା ବିକ୍ରି କରନ୍ତି। ସୁନା କମ୍ ଦାମରେ ଆଣିଥିବା କହି ଲୋକଙ୍କୁ ପ୍ରଥମେ ଅସଲି ସୁନା ଦେଖାନ୍ତି, କିନ୍ତୁ ବିକ୍ରି କରନ୍ତି ନକଲି ସୁନା। ଥରେ ଯେଉଁ ଅଞ୍ଚଳରେ ବିକ୍ରି କରନ୍ତି ସେ ଅଞ୍ଚଳକୁ ଆଉ ସେମାନେ କେବେ ବି ଯାଆନ୍ତି ନାହିଁ। ଏବେ ପୋଲିସ ସେମାନଙ୍କୁ ଧରିବା ସହିତ 2 କିଲୋ ଓଜନର ନକଲି ସୁନା ଜବତ କରିଛି। କଂଗ୍ରେସ କାର୍ଯ୍ୟକାରିଣୀରେ ସୋନିଆ ନେତୃତ୍ୱ ସଙ୍କଟ କଥା ଉଠାଇଥିବା ଦଳୀୟ ନେତାଙ୍କୁ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, ସେ ନିଜେ ହିଁ କଂଗ୍ରେସର ପୂର୍ଣ୍ଣକାଳୀନ ସଭାପତି। ଦଳୀୟ ଶୃଙ୍ଖଳା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ସୋନିଆ। କହିଛନ୍ତି, ଗଣମାଧ୍ୟମକୁ ମାଧ୍ୟମ କରି ମୋ ସହିତ କଥା ହେବାକୁ ଚେଷ୍ଟା କରନ୍ତୁ ନାହିଁ। କିଛି ଆଲୋଚନା କରିବା ପୂର୍ବରୁ ଉପଯୁକ୍ତ ଫୋରମରେ ମୋତେ କୁହନ୍ତୁ ବୋଲି ସୋନିଆ କହିଛନ୍ତି। ଦଳର ଏକତା ଉପରେ ଗୁରୁତ୍ୱ ଦେଇଛନ୍ତି ସୋନିଆ। ଏଣିକି ଦଳର ଆଭ୍ୟନ୍ତରୀଣ ପ୍ରସଙ୍ଗ ରୁଦ୍ଧଦ୍ୱାର ବୈଠକରେ ଆଲୋଚନା ହେବ ବୋଲି ସିଡବ୍ଲ୍ୟୁସି ନିଷ୍ପତ୍ତି ନେଇଛି। ସେପଟେ ଆସନ୍ତା ବର୍ଷ ସେପ୍ଟେମ୍ବର ମାସ ଯାଏ ସୋନିଆ ଗାନ୍ଧୀ ହିଁ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିବେ। ଆଜି ସାଂଗଠନିକ ନିର୍ବାଚନ, ସ୍ଥାୟୀ ଅଧ୍ୟକ୍ଷ ନିର୍ବାଚନର ତାରିଖ ସ୍ଥିର କରିବାକୁ କଂଗ୍ରେସର ସିଡବ୍ଲ୍ୟୁସି ବୈଠକ ହୋଇଥିଲା। ତେବେ କଂଗ୍ରେସର ଅଧ୍ୟକ୍ଷ ନିର୍ବାଚନ ଆସନ୍ତା ବର୍ଷ ସେପ୍ଟେମ୍ବର ମାସରେ ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ହୋଇଛି। ସେହିପରି ନୂଆ ବରିଷ୍ଠ କାର୍ଯ୍ୟକର୍ତ୍ତା ନିର୍ବାଚନ ମଧ୍ୟ ଆସନ୍ତା ସେପ୍ଟେମ୍ବରରେ ହେବ ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ତେବେ ସିଡବ୍ଲ୍ୟୁସି ବୈଠକରେ ଦଳର ସଦସ୍ୟତା ସଂଗ୍ରହ କାର୍ଯ୍ୟସୂଚୀ ପ୍ରସ୍ତୁତ ଚୂଡ଼ାନ୍ତ ହୋଇଛି। ବୈଠକରେ ଏହାପରେ ବିସ୍ତୃତ ଭାବରେ ବିଚାର ବିମର୍ଶ ହୋଇଛି। ଆସନ୍ତା ବର୍ଷ ପ୍ରଥମ ଭାଗରେ ଉତ୍ତରପ୍ରଦେଶ, ଗୋଆ, ପଞ୍ଜାବ ସମେତ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ତେଣୁ ଏହା ପୂର୍ବରୁ ଦଳୀୟ ନିର୍ବାଚନ ଉପରେ ଫୋକସ୍ ନ କରିବାକୁ ବୈଠକରେ ବରିଷ୍ଠ ନେତାମାନେ ମତ ଦେଇଥିଲେ। ଶେଷରେ ସେପ୍ଟେମ୍ବର ମାସରେ ଅଧ୍ୟକ୍ଷ ନିର୍ବାଚନ ହେବ ବୋଲି ନିଷ୍ପତ୍ତି ହୋଇଛି। କୋଭିଡ-19 ମହାମାରୀ ପରେ କଂଗ୍ରେସ ୱାର୍କିଂ କମିଟିର ସଦସ୍ୟମାନେ ପ୍ରଥମ ଥର ପାଇଁ ବ୍ୟକ୍ତିଗତ ଭାବରେ ହାଜର ହୋଇ ବୈଠକ କରିଛନ୍ତି। ବୈଠକରେ ସୋନିଆ ଗାନ୍ଧୀ, ସାଂସଦ ରାହୁଲ ଗାନ୍ଧୀ, କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ସମେତ 57 ଜଣ ନେତା ସାମିଲ ହୋଇଥିଲେ। ନେତୃତ୍ୱ ପରିବର୍ତ୍ତନ ପାଇଁ ଦାବି କରୁଥିବା G23ର କିଛି ସଦସ୍ୟ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ସୁରକ୍ଷିତ ଜୀବନ। 1999 ମହାବାତ୍ୟାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା ଜଗତସିଂହପୁର ଜିଲ୍ଲା। ଆଶା କରାଯାଉଥିଲା ବାତ୍ୟା ପରେ ସରକାର ଚେତିବେ।
ଉପକୂଳର ସୁରକ୍ଷା ପାଇଁ କିଛି ପଦକ୍ଷେପ ନେବେ। ହେଲେ ଜୀବନ ଜୀବିକା ଏବଂ ସରକାରୀ ଉଦାସୀନତା ଏବେ ଉପକୂଳବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଜଙ୍ଗଲ ଜମିରେ ଚାଲିଛି ଚିଙ୍ଗୁଡ଼ି ଚାଷ। ଏହା ହିଁ ଉପକୂଳରେ ନୂଆ ଜଙ୍ଗଲ ସୃଷ୍ଟି କରିବାରେ ବାଧକ ସାଜିଛି।
ଜଗତସିଂହପୁର ଜିଲ୍ଲା ବାତ୍ୟାର ମୂକସାକ୍ଷୀ ଭାବେ ପରିଚିତ ଏହି ଜିଲ୍ଲା ଅତି ନିକଟରୁ ଦେଖିଛି 1999ର ସେହି ପ୍ରଳୟଙ୍କାରୀ ବାତ୍ୟାକୁ। ଅଙ୍ଗେ ନିଭାଇଛି ବାତ୍ୟାର ସେହି କରାଳ ରୂପକୁ। ଏହାରି ଭିତରେ 20 ବର୍ଷ ବିତି ଯାଇଛି। ଜିଲ୍ଲାବାସୀ ବି ଅନେକ ଛୋଟ ବଡ଼ ବାତ୍ୟାର ସାମ୍ନା କରିଛନ୍ତି। ଆଉ ଏ ହେଉଛି ବର୍ତ୍ତମାନର ଚିତ୍ର। 20 ବର୍ଷ ଭିତରେ ସମୁଦ୍ର କୂଳ ଲଙ୍ଘି ଗାଁ ମୁହାଁ ହୋଇଛି। ସମୁଦ୍ର ଆଁରେ ଲୀନ ହୋଇଯାଇଛି ଉପକୂଳରେ ଗଢ଼ି ଉଠିଥିବା ଏକର ଏକର ଝାଉଁ ବଣ। ମହାବାତ୍ୟା ପରେ ବେଶୀ ପ୍ରଭାବିତ ହୋଇଛନ୍ତି ଏରସମାର ପଦ୍ମପୁର, ଜପା ଓ ଆମ୍ବିକି ପଞ୍ଚାୟତ। କୁହାଯାଉଛି ସେତେବେଳେ ଏହି ଅଞ୍ଚଳ ଝାଉଁ ବଣରେ ପରିପୂର୍ଣ୍ଣ ଥିଲା। ତେବେ କ୍ରମାଗତ ବାତ୍ୟା ଏବଂ ଜଳବାୟୁ ପରିବର୍ତ୍ତନ ସମୁଦ୍ର ଉପକୂଳକୁ କ୍ଷୟ କରିବା ସହ ଉପକୂଳରେ ଥିବା ଝାଉଁ ବଣକୁ ନଷ୍ଟ କରିଦେଇଛି।
ବନୀକରଣ ପ୍ରତ୍ୟେକ ବର୍ଷ ହେଉଛି, ଆମେ ମଧ୍ୟ ଜାଣୁଛୁ, କିନ୍ତୁ ଯେଉଁ ବନୀକରଣ ହେଉଛି, ଛୋଟ ଛୋଟ ଗଛ ହେଲା ବେଳକୁ ପ୍ରତ୍ୟେକ ବର୍ଷ ଯେଉଁ ଛୋଟ ଛୋଟ ବାତ୍ୟା ହେଉଛି, ତା ବେଳାଭୂଇଁକି ଏଭଳି ଭାବରେ ଧୋଇ ଦେଉଛି, ସେ ଗଛ ସବୁ ଲୀନ ହେଇଯାଉଛି। ବନୀକରଣଟା ଯେଉଁ ସମୁଦ୍ର କୂଳରେ ଯେଉଁ ରହିଛି ପାଣି ସ୍ତର, ସେ ପାଣି ସ୍ତରରେ ହେବା ଦରକାର। ପାଣି ସ୍ତରରେ ଜଙ୍ଗଲ ସମ୍ପଦ ଯଦି ରକ୍ଷା ପାଇବ ବା ବଢ଼ିବ, ତାହେଲେ ବାତ୍ୟାକୁ ରକ୍ଷା କରିହେବ।
ବର୍ତ୍ତମାନ ଦରକାର ପଡ଼ୁଛି ଏକରେ ବଙ୍ଗୋପସାଗର ପାଖରେ ଯେଉଁ ବନ୍ଧ, ସେଇଟା ହେବ ନ ହେବ ସେଇଟା ସରକାର ହାତରେ କଥା, କିନ୍ତୁ ଜଙ୍ଗଲଟା ସୃଷ୍ଟି ହେଇଗଲେ କିଛି ମାତ୍ରାରେ ସେ ବାତ୍ୟା ଯେଉଁ ଛୋଟ ଛୋଟ ବାତ୍ୟା ଗୁଡ଼ାକୁ ସେ ସମ୍ଭାଳି ନେଇପାରିବ, କିନ୍ତୁ ସେଇଟା ହେବା ନିହାତି ଦରକାର।
ରିପୋର୍ଟ ଅନୁସାରେ ଜଗତସିଂହପୁର ଜିଲ୍ଲାର ଏରସମା, କୁଜଙ୍ଗ ଓ ବାଲିକୁଦା ହେଉଛି ସମୁଦ୍ର ଉପକୂଳବର୍ତ୍ତୀ ବ୍ଲକ। ଜିଲ୍ଲାର ଭୌଗୋଳିକ କ୍ଷେତ୍ରଫଳର 8% ହେଉଛି ଜଙ୍ଗଲ ଜମି, ଆଉ ସେଥିରୁ 1.2 ହେକ୍ଟର ହେଉଛି ସଂରକ୍ଷିତ ଜଙ୍ଗଲ। ପୂର୍ବରୁ ଉପକୂଳ ବାସିନ୍ଦାଙ୍କ ପାଇଁ ଜଙ୍ଗଲ ଏକ ସୁରକ୍ଷା କବଚ ଭାବେ ଛିଡ଼ା ହେଉଥିଲା। ତେବେ 1999 ମହାବାତ୍ୟା ପରେ ଝାଉଁ ଜଙ୍ଗଲ ନଷ୍ଟ ହୋଇଯାଇଛି। ଏହା ସହ ଧୀରେ ଧୀରେ ସମୁଦ୍ର ଉପକୂଳରୁ ଜଙ୍ଗଲ ଲୋପ ପାଇବାରେ ଲାଗିଛି। ବିଶେଷ କରି ଜଟାଧାର ମୁହାଣଠାରୁ ଗଡ଼ହରିଶପୁର ମୁହାଣ ପର୍ଯ୍ୟନ୍ତ ଯେଉଁ ଜଙ୍ଗଲ ଥିଲା, ତାହା କାଳକ୍ରମେ ଝଡ଼ବାତ୍ୟା ଏବଂ ସମୁଦ୍ର ଜୁଆରରେ ଲୀନ ହୋଇଗଲାଣି।
ସମୁଦ୍ର କୂଳରେ ଯେଉଁଟା ଅବସ୍ଥା ଆଗେ ଜଙ୍ଗଲ ଥିଲା, ସେ ଜଙ୍ଗଲ ଆଉ ନାହିଁ। ସେଥିପାଇଁ କିଛି ବନି କିଛି ଇଏ ଜଟାଧାରୀ ମୁହାଣ କତୁରୁ ହରିଶପୁର ମୁହାଣ ଯାଏ ଏଗୁଡ଼ା ହେବା ଉଚିତ। ସିଏ ଅଟକୁ ଥିଲା, ଏବେ ସେଗୁଡ଼ା ଆଉ କିଛି ନାହିଁ। ଫରେଷ୍ଟ ବାଲା ଆସିକି କ'ଣ କେତେବେଳେ ଝାଉଁ ଲଗେଇ ଦେଉଛି, ସିଏ ତାର ପାଣି ମାଡ଼ ହେଇକି ଚାଲି ଯାଉଛି। ବନି ଆଉ ଇଏ ଯଦି ନାଗିବ କେରୁଆ କି ଆମର ହେନ୍ତାଳ, ଏଗୁଡ଼ା ସବୁକୁ ତାଡ଼ି ପାରିବନି। ସମୁଦ୍ର ଆସିଲେ ସେଇଠି ମାଡ଼ ହେଇଯିବ, କିନ୍ତୁ ସେଇଟା ଆବଶ୍ୟକ ଆମର।
ଗୋଟିଏ ପଟେ ସମୁଦ୍ର ଆଁରେ ଜଙ୍ଗଲ ଜମି, ଅନ୍ୟପଟେ ଉପକୂଳରେ ବଢ଼ି ବଢ଼ି ଚାଲିଛି ଚିଙ୍ଗୁଡ଼ି ଏବଂ ମାଛ ଚାଷ। ସୂଚନା ଅନୁସାରେ ବାଲିକୁଦା ବ୍ଲକର 7ଟି ପଞ୍ଚାୟତରେ ଥିବା ଚିଙ୍ଗୁଡ଼ି ଘେରିରୁ 80% ଜଙ୍ଗଲ ଜମିରେ ତିଆରି। 2241.26 ହେକ୍ଟର ସରକାରୀ ଜମି ଚିଙ୍ଗୁଡ଼ି ଚାଷ ପାଇଁ ଦିଆଯାଇଛି। 888 ଜଣ ଚିଙ୍ଗୁଡ଼ି ଘେରି ପାଇଁ ଅନୁମତି ପାଇଛନ୍ତି। ଦିନକୁ ଦିନ ଅଞ୍ଚଳରେ ଚିଙ୍ଗୁଡ଼ି ଘେରି ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହା ଏବେ ଜଙ୍ଗଲ ସୃଷ୍ଟି କରିବାରେ ବାଧକ ସାଜିଛି।
ଭୟ ଏକମାତ୍ର ଆମକୁ ପୂର୍ବ ପଟରେ ସମୁଦ୍ର ଭୟ। ପାଣି ଆସିବ, ମାଡ଼ି ଆସିଲେ ତ ଆମେ ଭାସିଯିବୁ। ଆଉ ଗଛ ତ ନାହିଁ ସମୁଦ୍ର କୂଳରେ ଯେ ଜଟାଧାରୀ ମୁହାଣ କତିରୁ ହରିଶପୁର ମୁହାଣ ପର୍ଯ୍ୟନ୍ତ ଆଉ ଗଛ ନାହିଁ। ଆମକୁ ଜଙ୍ଗଲ ଯଦି ପୂର୍ବ ପଟରେ ହେବ ସମୁଦ୍ର ଧାରରେ, ତାହେଲେ ହୟତ ଆମେ ବଞ୍ଚିବୁ, ନହେଲେ ସମୁଦ୍ର ଗଛ ନହେଲେ ଆମେ ଆଉ ବଞ୍ଚିପାରିବୁ।
ସେପଟେ ମହାବାତ୍ୟା ପରେ ଯେଉଁସବୁ ଝାଉଁ ଜଙ୍ଗଲ ନଷ୍ଟ ହୋଇଥିଲା, ତାପରେ ବନ ବିଭାଗ ପକ୍ଷରୁ ଅନେକ ଥର ଝାଉଁ ଜଙ୍ଗଲ ସୃଷ୍ଟି ପାଇଁ ପଦକ୍ଷେପ ନିଆଯାଉଛି। ହେଲେ ସମୁଦ୍ର ଓ ବେଳାଭୂମି ମଧ୍ୟରେ ବ୍ୟବଧାନ କମି କମି ଆସୁଥିବାରୁ ଜଙ୍ଗଲ ସୃଷ୍ଟି ହୋଇପାରୁନାହିଁ ବୋଲି ଏରସମା ସରପଞ୍ଚ କହିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ତଥା ସୁନାମି ରୋକିବା ନେଇ ବାଲିକୁଦା ବନ୍ଦରଠାରେ ଏକ ପଥର ବନ୍ଧ ନିର୍ମାଣ କରାଯାଇଛି। ମାତ୍ର ଏହା ଯଥେଷ୍ଟ ନୁହେଁ। ଉପକୂଳର ସୁରକ୍ଷା ପାଇଁ ସରକାର ବନୀକରଣ ପାଇଁ ଯୋଜନା କରିଛନ୍ତି ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ଏ ଅଞ୍ଚଳରେ ହେନ୍ତାଳ ବଣ ସୃଷ୍ଟି କରାଯାଇନି। ଯେଉଁ ଝାଉଁ ବଣ ସୃଷ୍ଟି କରାଯାଉଛି, ସେ ଝାଉଁ ଜଙ୍ଗଲ କରିବା ପାଇଁ ମଧ୍ୟ ସମୁଦ୍ର ଆଉ ଗାଁ ଭିତରେ ଆଉ ଡିଷ୍ଟାନ୍ସ ଜାଗା ମଧ୍ୟ ନାହିଁ।
କାରଣ ସମୁଦ୍ର 1999 ମସିହା ବାତ୍ୟା ପରଠାରୁ ଆଜି ପର୍ଯ୍ୟନ୍ତ ପାଖାପାଖି ଯେଉଁ 5-7 ବାତ୍ୟା ହେଲା, ସେଥିରେ ସମ୍ପୂର୍ଣ୍ଣ ଝାଉଁ ଜଙ୍ଗଲ ପାଖାପାଖି 300-400 ମିଟର ଖାଇ ଆସିଲେଣି ସମୁଦ୍ର ଗାଁ କୂଳକୁ।
NCRMP ସ୍କିମ୍ରେ ସୁଦୀର୍ଘ ବନ୍ଧ ତିଆରି ହେଇଛି, କିନ୍ତୁ ତା ଦେହରେ ଯଦି ହେନ୍ତାଳ ବଣ ସୃଷ୍ଟି ନ କରାଯାଏ କିମ୍ବା ଝାଉଁ ଗଛ ନ ଲଗାଯାଏ, ଟୋଟାଲ ଆମର କୋଷ୍ଟାଲ ଲାଇନ୍ଟା, ସେଥିରେ କିଛି ଲାଭ ହେବନି। ମୁଁ ଆଶା କରିବି, ଏବେ ବି ସରକାରଙ୍କ ପାଖରେ ଆମେ ରଖିଛୁ, ସେ ଦାବି ରଖିଛୁ, ଯତ୍ନବାନ ହେଇଛି ଡିପାର୍ଟମେଣ୍ଟ। ଏବେ ପ୍ଲାଣ୍ଟେସନର ପ୍ରୋଗ୍ରାମ ଆରମ୍ଭ କରାହେଇଛି।
ଜଗତସିଂହପୁର ଜିଲ୍ଲାରେ ଜଙ୍ଗଲ ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ଏରସମା ଏବଂ ବାଲିକୁଦା ତହସିଲ ଅଧୀନରେ ଥିବା ଜଙ୍ଗଲ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ବ୍ଲକର 8300 ଏକରରୁ ଅଧିକ ଜମି ଏବେ ଜବରଦଖଲରେ ରହିଛି, ଯାହାକୁ ବନ ବିଭାଗ ପକ୍ଷରୁ ଉଚ୍ଛେଦ କରାଯାଇ ବ୍ୟାପକ ହେନ୍ତାଳ ବଣ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ରାଜନଗର ବନଖଣ୍ଡ ଅଧିକାରୀ କହିଛନ୍ତି। ଏହା ସହ ଶିଆଳି ବେଳାଭୂମିରେ ଯେଉଁ ଅବକ୍ଷୟ ହେଉଛି, ସେଥିରେ ନୂଆ ଝାଉଁ ଜଙ୍ଗଲ ସୃଷ୍ଟି କରିବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି ବନ ବିଭାଗ କହିଛି।
ବାଲିକୁଦା ତହସିଲରେ ଆରାଉଣ୍ଡ 8000 ଏକର ପାଖାପାଖି ଆମର ଜଙ୍ଗଲ ଜମି ଅଛି। ଜିଲ୍ଲାପାଳ ଏବଂ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଖୁସିର କଥା, ଆମେ ପଦକ୍ଷେପ ନେଇଛୁ କିପରି ସେଇ ଜଙ୍ଗଲ ଜମିରୁ ଆମେ ଏନକ୍ରୋଚମେଣ୍ଟ ଗୁଡ଼ିକ ଉଚ୍ଛେଦ କରି ବ୍ୟାପକ ବନୀକରଣ କରିପାରିବୁ।
ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ ଏକମାତ୍ର ପଦକ୍ଷେପ ହେଲା ଉପକୂଳରେ ଜଙ୍ଗଲ ସୃଷ୍ଟି କରିବା। ତେଣୁ ଏବେ ବି ସମୟ ଅଛି, ଉପକୂଳରେ ଗଛ ଲଗାନ୍ତୁ ଆଉ ଉପକୂଳକୁ ସୁରକ୍ଷିତ ରଖନ୍ତୁ। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କେମିତି ମାଡ଼ି ଆସୁଛି ସମୁଦ୍ର ଆଉ କେମିତି ଗିଳୁଛି ଗାଁ, ଅନେକ ସ୍ଥାନ ଭିତରୁ ଏହା ହେଉଛି ଗୋଟିଏ। ସାଧାରଣ ଲୋକ ହୁଅନ୍ତୁ ଅବା ସରକାର, ସମସ୍ତଙ୍କୁ ସଚେତନ କରିବା ଆମର ଏହି ଅଭିଯାନର ଉଦ୍ଦେଶ୍ୟ। ଉପକୂଳରେ ସବୁଜ ବଳ ସୃଷ୍ଟି କରିବା ସହିତ ପ୍ରାକୃତିକ ବିପର୍ଯ୍ୟୟରୁ ଓଡ଼ିଶାକୁ ରକ୍ଷା କରିବା ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ। ଗତବର୍ଷ ନ୍ୟୁଜ୍ 18 ଏବଂ ବାଇଜୁସ୍ ଅନେକ ଯୁବ ପ୍ରତିଭାଙ୍କୁ ସାମ୍ନାକୁ ଆଣିଥିଲା। ନ୍ୟୁଜ୍ 18 ଦ୍ୱାରା ପ୍ରଦତ୍ତ ପ୍ଲାଟଫର୍ମରେ ସେମାନେ ନିଜର ପ୍ରତିଭା ବଳରେ ସମଗ୍ର ଦେଶକୁ ହତବାକ କରିଦେଇଥିଲେ। ତେବେ ଗଣିତ ଏବଂ ସଙ୍ଗୀତଠାରୁ ଆରମ୍ଭ କରି କ୍ରୀଡ଼ା ଏବଂ କଳା ପର୍ଯ୍ୟନ୍ତ ଏହି ପିଲାମାନେ ନିଜ ନିଜ କ୍ଷେତ୍ରରେ ପ୍ରତିଭା ପ୍ରଦର୍ଶନ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ଏ ପ୍ଲାଟଫର୍ମ ପୁଣି ଥରେ ଦେଶର ଯୁବ ପ୍ରତିଭାଙ୍କୁ ଆବିଷ୍କାର କରିବ। ଯଦି ଆପଣ ଏଭଳି ପ୍ରତିଭା ସମ୍ପନ୍ନ ପିଲାଙ୍କୁ ଜାଣିଛନ୍ତି, ସେମାନଙ୍କୁ news18.com/younggeniusରେ ପଞ୍ଜୀକୃତ କରାନ୍ତୁ କିମ୍ବା ବାଇଜୁସ୍ ଆପ୍ ଡାଉନଲୋଡ୍ କରନ୍ତୁ ଏବଂ ଯୁବ ପ୍ରତିଭା ସେକ୍ସନ ପରିଦର୍ଶନ କରନ୍ତୁ। ତେବେ ଖୁବ୍ ଶୀଘ୍ର ଆସୁଛି ବାଇଜୁସ୍ ଜିନିୟସ୍ ସିଜନ୍ 2, ନ୍ୟୁଜ୍ 18ର ନୂଆ ଇନିସିଏଟିଭ୍। ସମୟ ଶେଷ ହେଉଛି ବୁଲେଟିନ୍କୁ ଏଇଠି।